ମିଥୁନ ରାଶିର ବ୍ୟକ୍ତିବିଶେଷ ଅଧିକରୁ ଅଧିକ ଧନକୁ ନିଜ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଆପଣଙ୍କର ଜ୍ୟୋତିଷ ପୃଷ୍ଠଭୂମିରୁ ଆପଣ ଅଧିକରୁ ଅଧିକ ଅର୍ଥକୁ ନିଜ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଆପଣଙ୍କର ଯଦି ଠିକ୍ ମାର୍ଗରେ ଟଙ୍କା ପଇସା ଖର୍ଚ୍ଚ ହେଉନାହିଁ, ଅନାବଶ୍ୟକ ଖର୍ଚ୍ଚ ହେଇଯାଉଛି, ଧନ ସଞ୍ଚୟ ହେଉନାହିଁ ଏବଂ ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ଆପଣଙ୍କର ଟଙ୍କା ପଇସା ଅଟକି ରହିଛି, ଯାହା ଆଉ ଆଦାୟ ହେଇପାରୁନାହିଁ ବା ଆପଣ କାହାକୁ ବାକି ଦେଇ ଦେଇଛନ୍ତି, ସେ ପଇସା ଆପଣଙ୍କର ଆଦାୟ ହେଇପାରୁନାହିଁ, ତେବେ ଏଇସବୁ କ୍ଷେତ୍ରରେ ଉପକାର ପାଇବା ପାଇଁ, ବିଶେଷ ଭାବରେ ଧନକୁ ନିଜ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଆମର ମିଥୁନ ଲଗ୍ନ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣ କେଉଁ ପ୍ରକାରର ଉପାୟ କରିବେ, ଆସନ୍ତୁ ଆଜି ଆମେ ଜାଣିବା କେମିତି ଆମେ ଅଧିକରୁ ଅଧିକ ଅର୍ଥକୁ ନିଜ ଆଡ଼କୁ ଆକର୍ଷିତ କରି ଆଣିପାରିବା। ଦର୍ଶକ ବନ୍ଧୁ, ମିଥୁନ ରାଶିର ଯେ ବ୍ୟକ୍ତିମାନେ ରହିଛନ୍ତି ବା ମିଥୁନ ଲଗ୍ନର ଯେଉଁ ବ୍ୟକ୍ତି ରହିଛନ୍ତି, ତାଙ୍କର ଦ୍ୱିତୀୟ ଭାବଟି ହେଉଛି କର୍କଟ ରାଶି। ଦ୍ୱିତୀୟ ଭାବଟି ହେଉଛି ଧନର ଭାବ ଏବଂ ଆମର ଲାଭ ସ୍ଥାନର ଭାବଟି ହେଉଛି ମେଷ ରାଶି। ମିଥୁନ ଲଗ୍ନର ଲାଭ ସ୍ଥାନର ଭାବଟି ହେଉଛି ମେଷ ରାଶି। ମେଷ ରାଶିର ଯେ ଅଧିପତି ଗ୍ରହ ରହୁଛନ୍ତି ମଙ୍ଗଳ। ଏଣେ କର୍କଟ ରାଶିର ଯେ ଅଧିପତି ଗ୍ରହ ରହୁଛନ୍ତି, ସେ ହେଉଛନ୍ତି ଚନ୍ଦ୍ର। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଆମର ଧନକୁ ଆକ୍ଟିଭେଟ୍ କରିବା ପାଇଁ, ଧନ କାରକ ଗ୍ରହକୁ ସକ୍ରିୟ କରିବା ପାଇଁ ବା ତାଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଚନ୍ଦ୍ର ଗ୍ରହଙ୍କୁ ଆମକୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ହେବ ଏବଂ ଧନକୁ ନିଜ ଆଡ଼କୁ, ଲାଭକୁ ନିଜ ଆଡ଼କୁ ଆକର୍ଷିତ କରି ଆଣିବା ପାଇଁ ଆମକୁ ମଙ୍ଗଳ ଗ୍ରହର ପ୍ରତିକାର କରିବାକୁ ହେବ ବା ମଙ୍ଗଳ ଗ୍ରହ ପାଇଁ ଉପାୟ କରିବାକୁ ହେବ। ଯଦି ଚନ୍ଦ୍ର ମଙ୍ଗଳ ଗ୍ରହ ଆମର ଜନ୍ମ ଜାତକରେ ଅନୁକୂଳ ଅବସ୍ଥାରେ ଅଛନ୍ତି, ତାହେଲେ ତ ବହୁତ ଭଲ। ଯଦି ଅନୁକୂଳ ଅବସ୍ଥାରେ ନାହାନ୍ତି, ତାହେଲେ ଏହାକୁ ଅନୁକୂଳ ଅବସ୍ଥାକୁ ଅଣାଯାଇପାରିବ। କେମିତି ଆପଣ ଏହାକୁ ଅନୁକୂଳ ଅବସ୍ଥାକୁ ଆଣିପାରିବେ ଏବଂ ଚନ୍ଦ୍ର ମଙ୍ଗଳ ଗ୍ରହଙ୍କ ଦ୍ୱାରା ଆପଣ କେମିତି ଅଧିକରୁ ଅଧିକ ଅର୍ଥକୁ ନିଜ ଆଡ଼କୁ ଆକର୍ଷିତ କରି ଆଣିପାରିବେ? ପ୍ରଥମତଃ ଆମର ଧନ ଭାବକୁ ଆମେ ଆକ୍ଟିଭେଟ୍ କରିବା ଏବଂ ଲାଭ ଭାବର ଗ୍ରହକୁ ଆମେ ଆକ୍ଟିଭେଟ୍ କରିବା। ଏମାନଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା, ଏମାନଙ୍କୁ ସକ୍ରିୟ କରିବା କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଚନ୍ଦ୍ର ସ୍ୱୟଂ ମହାଦେବଙ୍କର ମସ୍ତକରେ ଶୋଭାମାନ ହୁଅନ୍ତି। ତେବେ ସୋମବାର ଦିନ ଆପଣ ମହାଦେବ ମନ୍ଦିରକୁ ଯାଆନ୍ତୁ ଏବଂ ଧଳା ଫୁଲଟିଏ ମହାଦେବଙ୍କୁ ଅର୍ପଣ କରନ୍ତୁ। ଯଦି କ୍ରମାଗତ ଭାବରେ ଆପଣ ମହାଦେବ ମନ୍ଦିରକୁ ପ୍ରତ୍ୟେକ ସୋମବାରରେ ଯାଆନ୍ତି ଏବଂ ଧଳା ଫୁଲଟିଏ ମହାଦେବଙ୍କୁ ଅର୍ପଣ କରନ୍ତି, ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଆପଣ ନିଜର ଧନ ଭାବକୁ ଆପଣ ସକ୍ରିୟ କରିପାରିବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ଆପଣ ଧନକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଜ୍ୟୋତିଷ ଶାସ୍ତ୍ରର ଏହା ଅତ୍ୟନ୍ତ ଦୁର୍ଲଭ ଉପାୟ। ଦର୍ଶକ ବନ୍ଧୁ, ଏପଟରେ ଆମର ଲାଭ ଭାବର ଗ୍ରହ ହେଉଛନ୍ତି ମେଷ ରାଶି। ମେଷ ରାଶିର ଅଧିପତି ଗ୍ରହ ମଙ୍ଗଳ। ତେଣୁ ମଙ୍ଗଳଙ୍କୁ ଆମେ କେମିତି ଅନୁକୂଳ ଅବସ୍ଥାକୁ ଆଣିବା? ମଙ୍ଗଳବାର ଦିନ ଆମେ ହନୁମାନ ମନ୍ଦିରକୁ ଯିବା, ଲାଲ ରଙ୍ଗର ଟିକେ ମିଠା ଭୋଗ ଲଗେଇବା। ଏଇ ମିଠା ଭୋଗକୁ ଆମେ ମନ୍ଦିର ପରିସରରେ ଥିବା ଲୋକ, ଛୋଟ ଛୋଟ ପିଲାମାନଙ୍କୁ, ବୃଦ୍ଧ ବାଳକମାନଙ୍କୁ ଆମେ ଖୁସି ମନରେ କିଛି ପ୍ରସାଦ ବିତରଣ କରିବା ଏବଂ ଗୋଟେ ଲାଲ ଚନ୍ଦନ କାଠ ପ୍ରଭୁଙ୍କର ମହାବୀରଙ୍କର ସେବାରେ ଲଗେଇ।
ସେଇ ଚନ୍ଦନ କାଠ, ଲାଲ ଚନ୍ଦନ କାଠଟିକୁ ଆମେ ନେଇ ଆସିବା। ଏହାକୁ ଘୋରିକି ଆମେ ପ୍ରତ୍ୟେକ ଦିନ ସ୍ନାନ ପରେ ଘୋରିକିରି ଟିକେ ମସ୍ତକରେ ଲଗେଇବା। ଯଦି ଆପଣ ଚାହୁଁଛନ୍ତି ଅଦୃଶ୍ୟ ତିଳକ ଲଗେଇବା ପାଇଁ, ଏହାକୁ ଲିକ୍ୱିଡ଼ ପାଣି ଭଳି ଆପଣ ଘୋରିକି ମଧ୍ୟ ଲଗେଇବେ, ଯାହା ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆପଣ ଚନ୍ଦନ ଲଗେଇ ପାରିବେ। ନିୟମିତ ଭାବରେ ଯଦି ଆପଣ ଏଇ ଚନ୍ଦନକୁ ବ୍ୟବହାର କରନ୍ତି, ପରୀକ୍ଷା କରନ୍ତୁ, 3 ମାସ ଭିତରେ ଯେତୋଟି ସୋମବାର ଆସୁଛି, ଆପଣ ଧଳା ଫୁଲଟିଏ ମହାଦେବଙ୍କୁ ଅର୍ପଣ କରନ୍ତୁ। ତତ୍ସହିତ ଆପଣ ମଙ୍ଗଳବାରରେ ଥରୁଟିଏ ପୂଜା କରି ନେଇ ଆସନ୍ତୁ। ରକ୍ତଚନ୍ଦନ କାଠକୁ ଘୋରି ଆପଣ ଏହାକୁ ମସ୍ତକରେ ଲଗାଇବା ଆରମ୍ଭ କରନ୍ତୁ। 3 ମାସ ପରେ ଆପଣ ଦେଖନ୍ତୁ, ଆପଣ ଏହାର ସକାରାତ୍ମକ ପରିଣାମକୁ ଅନୁଭବ କରନ୍ତୁ। ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଯେଉଁ ତଥ୍ୟ ଆମେ ଆଜି ରଖିଛେ ଯେ ଆମର ଚନ୍ଦ୍ର ମଙ୍ଗଳକୁ କେମିତି ଆମେ ଅନୁକୂଳ ଅବସ୍ଥାକୁ ଆଣିପାରିବା, ଧନକୁ ଆମ ଆଡ଼କୁ ଆକର୍ଷିତ କରି ଆଣିପାରିବା, ଧନ ଯଦି ସଞ୍ଚୟ ଆମର ହେଇପାରୁନି ତାକୁ କେମିତି ସଞ୍ଚୟ କରିପାରିବା, ଟଙ୍କା ପଇସା ଯଦି କୌଣସି କ୍ଷେତ୍ରରେ ଫସିଯାଇଛି, ଅଟକି ଯାଇଛି, ତାକୁ କେମିତି ଆଦାୟ କରିପାରିବା, ନିଶ୍ଚିତ ଭାବରେ ଏ ଉପାୟ ଆମକୁ ବେଶ ସହାୟକ ହେଇଛି ବୋଲି ଆପଣ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଯେ ମୋବାଇଲ ସ୍କ୍ରିନ୍ ସେଭରରେ ଆପଣ ଚନ୍ଦ୍ରର ଫଟୋଚିତ୍ରଟିକୁ ବା ଆପଣଙ୍କର ୱାଲପେପରଟିକୁ ଆପଣ ରଖନ୍ତୁ। ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, କାରଣ ଆପଣ ବାରମ୍ବାର ଦେଖିବେ, ଭିଜୁଆଲାଇଜ୍ ହେଇପାରିବ। ଡିସପ୍ଲେଟିକୁ ଯେତେବେଳେ ଆପଣ ଦେଖିବେ, ଆପଣ ଚନ୍ଦ୍ରଙ୍କର ଡିସପ୍ଲେରେ ଆପଣଙ୍କର ସବୁବେଳେ ଶୋ କରୁଥିବ, ଯାହାଫଳରେ କି ଆପଣଙ୍କର ଧନ ଭାବଟି ସକ୍ରିୟ ହେବ, ଅନୁକୂଳ ଅବସ୍ଥାକୁ ଆସିବ। ତତ୍ସହିତ ଯେଉଁ ପାରମ୍ପରିକ ଜ୍ୟୋତିଷ ଶାସ୍ତ୍ରର ଯେଉଁ ସରଳ ପ୍ରତିକାର ମୁଁ ଆପଣଙ୍କୁ କହିଲି, ପ୍ରଭାବଶାଳୀ ପ୍ରତିକାର, ଏହାକୁ ଯଦି ଆପଣ ପାଳନ କରନ୍ତି, ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଆପଣ ଜବରଦସ୍ତ ଅନୁଭବ କରିପାରିବେ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ଦେଖୁଛନ୍ତି ନୂଆ କରି ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜ୍ୟୋତିର୍ବିଦ ଜୟ ଜଗନ୍ନାଥ।